ଧାଡ଼ି ଧାଡ଼ି ହୋଇ ପିଲା ଛିଡ଼ା ହୋଇଛନ୍ତି, ଏକା ସାଙ୍ଗରେ ପ୍ରାର୍ଥନା ବୋଲୁଛନ୍ତି। ପ୍ରାର୍ଥନା ସରିବା ପରେ କ୍ଲାସରୁମ୍ରେ ଆରମ୍ଭ ହେଲା ପାଠପଢ଼ା। କିଏ ସିଲଟ ଖଡ଼ି ଧରି ଅ ଆ ଲେଖୁଛି ତ ଆଉ କିଏ ବର୍ଣ୍ଣବୋଧ ତ କିଏ ବହି ପଢୁଛି। ଏସବୁ ଦେଖିବା ପରେ ଆପଣ କହିପାରନ୍ତି, ଏଇଟା ଗୋଟିଏ ସ୍କୁଲ, ସବୁ ସ୍କୁଲ ଭଳି ଏଇଠି ଚାଲିଛି ପାଠପଢ଼ା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବା କଥା ଶତକଡ଼ା 50 ଭାଗ ଠିକ୍। ଏଇଟା ପାଠଶାଳା, କିନ୍ତୁ ସରକାରୀ କି ବେସରକାରୀ ସ୍କୁଲ ନୁହେଁ।
ତ ଦୁଇଟା ଛୁଆ ଆସୁଛନ୍ତି, ଗୋଟେ 8 କ୍ଲାସ୍ର ଆସୁଛି ଆଉ ଗୋଟେ ଏବେ ସ୍କୁଲ ଯିବ, ଛୋଟ ଛୁଆଟା ଆସୁଛି। ଭଲ ପଢ଼ୁଛନ୍ତି, ଭଲ ଇମ୍ପ୍ରୁଭ୍ ବି କରିବେ ଛୁଆମାନେ ଯଦି ହେବ ବୋଲେ ଭଲ ଇମ୍ପ୍ରୁଭ୍ କରିବେ ଛୁଆ ଯଦି ଆସିବେ। ଗରିବ ଦୁଃଖୀ ଗରିବ ଲୋକମାନଙ୍କର ବହୁତ ସୁବିଧା କରୁଛନ୍ତି ଏମାନେ।
ଏ ବ୍ୟାନର ଦେଖି ବୁଝିପାରୁଥିବେ, ଏଇଠି ପିଲାଙ୍କୁ ମାଗଣାରେ ଦିଆଯାଏ ଶିକ୍ଷା, ତା ପୁଣି ଅପରାହ୍ନ 4ଟା 30ରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ପିଲାଙ୍କୁ ଦିଆଯାଉଛି ମାଗଣା ଶିକ୍ଷା। ଯେଉଁମାନେ ବାହାରେ ଟଙ୍କା ଦେଇ ଟ୍ୟୁସନ ହୋଇପାରିବେ ନାହିଁ, ତାଙ୍କୁ ଏଠାରେ ମିଳୁଛି ଆଡମିସନ। ପାଠ ଏତେ ଭଲ ପଢ଼ାଯାଉଛି ଯେ ପିଲାଙ୍କ ସଂଖ୍ୟା ଦେଖିଲେ ଆପଣ ବି ଜାଣିପାରିବେ।
2-3 ମାସ।
3 ମାସ ହେଲାନ। କାଣା କାଣା ପଢ଼ାସନ୍ ରେ ଗୁରୁମା ମାନେ?
ମାତ୍ରାକାର ପଢ଼େଇସନ୍ ଆରୁ କାଁ ଇଂଲିଶର ପଢ଼େଇସନ୍ ଆର୍ ମାତ୍ରା କାଣା ପଲ ବଲ୍ ପଢ଼େଇସନ୍।
ଆଚ୍ଛା, ପଢ଼ିକିରି କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ମୁଁ ବି ଘରେ ଏକୁଟିଆ ରହୁଥିଲି, ତେଣୁ ମୁଁ ଭାବିଲି ଯାଇକି ଟିକେ କିଛି ନହେଲେ ପିଲାଙ୍କୁ ଟିକେ ଶିକ୍ଷାଦାନ କଲେ ବି ମୋର କିଛି ବି ମାନେ ଶିକ୍ଷା ଜ୍ଞାନ ବଢ଼ିବ, ତା ସହିତ ପିଲାଙ୍କର ବି କିଛି ଜ୍ଞାନ ବଢ଼ିବ। ସେଇଥିପାଇଁ ମୁଁ ଟିକେ ଖୁସି ହେଇକି ଭାଉଜଙ୍କ ସହିତ କଥାବାର୍ତ୍ତା ହେଇକି ନିଜେ ନିଜେ ଏଠୁ ଜଏନ୍ କଲି।
କଳାହାଣ୍ଡି ଜୁନାଗଡ଼ ସହରର ଏହି ମାଗଣା କୋଚିଂ ସେଣ୍ଟରକୁ ନେଇ ଏବେ ଭାରି ଚର୍ଚ୍ଚା। ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ଦୀପକ ରଞ୍ଜନ ଓ ତାଙ୍କ ସ୍ତ୍ରୀ ସୀତାରାଣୀ ଏବେ ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି ପାଠ। ବର୍ତ୍ତମାନ ସମୟରେ ପାଖାପାଖି 120 ଜଣ ପିଲା ପଢ଼ୁଛନ୍ତି। ସୀତାରାଣୀ ଏକା ସାଙ୍ଗରେ ଏତେ ପିଲାଙ୍କୁ ପଢ଼ାଇବା ସମ୍ଭବ ନଥିବାରୁ ଦୁଇ ଶିକ୍ଷୟିତ୍ରୀଙ୍କୁ ଏଠାରେ ନିଯୁକ୍ତ ବି କରିଛନ୍ତି, ଯେଉଁମାନେ ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ପାଖେ ରହୁଛୁ, ଏ ପାଖେ ବହୁତ ଗୁଡ଼ିଏ ବସ୍ତି ଅଛି, ଯେନ୍ ବସ୍ତିର ପିଲାମାନକେ ପ୍ରାୟ କରି ପାଠ ନେଇ ପଢ଼ବାର୍, ମାନେ ଦିନ ଯାକ ଏବାଡ଼ ସେବାଡ଼ ହେଇ ବୁଲି ବୁଲୁଛନ୍। ତ ସେମାନକେ ଦେଖିକି ଗୋଟେ ଇଚ୍ଛା ହେଲା ଯେ ଏମାନକେ ଟିକେ ଶିକ୍ଷା ଦେବା, ଆଉ ଶିକ୍ଷା ଦେଲେ ଏକା ତାଙ୍କ ଭିତରେ ପରିବର୍ତ୍ତନ ହେବା।
ଏଭରେଜ ପିଲାଙ୍କୁ ପଢ଼େଇଲେ କିଛି ଲାଭ ନାହିଁ। ଯଦି ଯେଉଁ ପିଲାମାନେ କିଛି ଶିକ୍ଷା ଜାଣୁନାହାନ୍ତି, ତାଙ୍କୁ ଯଦି ଆମେ ଶିଖେଇକି ଗୋଟେ ଉନ୍ନତ ମାର୍ଗରେ ନେବା, ତାହେଲେ ଆମେ କିଛି କରିପାରିଲେ ବୋଲି ଭାବିବା। ତ ସେ ତାଙ୍କ ପ୍ରସ୍ତାବଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ବି ଆଗେଇ ଗଲି ଯେ ନାଇଁ, ସତ କଥା କହୁଛନ୍ତି, ଟିକେ ପାଠରେ ଯିଏ କମଜୋର ଅଛି ତାକୁ ମୁଁ ପଢ଼େଇକି ଟିକେ ଭଲ କରିବି।
ଖାସ୍ କରି ବସ୍ତି ପିଲାମାନେ ସ୍କୁଲ ଯାଉଥିଲେ ସୁଦ୍ଧା ପାଠରେ ଏତେଟା ମନୋନିବେଶ କରିପାରୁନଥିଲେ। କିନ୍ତୁ ଏହି ମାଗଣା କୋଚିଂ ସେଣ୍ଟରରେ ପାଠ ପଢ଼ିବା ପରେ ନିଜର ସୁନ୍ଦର ଭବିଷ୍ୟତ ପାଇଁ ଦେଖୁଛନ୍ତି ସୁନେଲି ସ୍ୱପ୍ନ। ଅନେକ ସମୟରେ ଦେଖାଯାଏ, ପିଲାମାନେ ସ୍କୁଲ ନ ଯାଇ ବାହାରେ ବୁଲୁଛନ୍ତି, ନଚେତ୍ ବଦମାସି କରୁଛନ୍ତି। କିନ୍ତୁ ଏହି ଦମ୍ପତିଙ୍କ ପ୍ରୟାସ ପାଇଁ ଏବେ ଶିକ୍ଷିତ ହେବାରେ ଲାଗିଛନ୍ତି ବସ୍ତି ପିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୀପକ ଓ ସୀତାରାଣୀଙ୍କୁ ନେଇ ବଢୁଛି ଚର୍ଚ୍ଚା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।